ଗଣେଶ ପୂଜାରେ ବାଜିବନି ଡିଜେ, ଆତସବାଜି ବି ନିଷେଧ। କେବଳ ସେତିକି ନୁହେଁ, ରାତି 10ଟା ପରେ ମେଲୋଡିକୁ ବି ନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଚଳିତ ବର୍ଷ ଗଣେଶ ପୂଜାରେ ଭୁବନେଶ୍ୱରରେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଦ୍ୟ ବାଜିବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଗଣେଶ ପୂଜାକୁ ନେଇ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏଥର ଭସାଣି ଯାତ୍ରାରେ ଡିଜେ ବାଦ୍ୟଯନ୍ତ୍ରକୁ ନିଷେଧ କରାଯାଇଛି। ପୂଜା କମିଟି ଚାହିଁଲେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରିପାରିବେ। ସେହିଭଳି ରାତି 10ଟାରେ ପରେ ମେଲୋଡି କରିବାକୁ ଅନୁମତି ମିଳିବ ନାହିଁ। ମଣ୍ଡପଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ବଳପୂର୍ବକ ଚାନ୍ଦା ଆଦାୟ କଲେ କିମ୍ବା ଧମକାଇ ଚାନ୍ଦା ମାଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେହିଭଳି କୌଣସି ପୂଜା କମିଟି ବିକୃତ ମୂର୍ତ୍ତି ନିର୍ମାଣ କରିପାରିବେ ନାହିଁ। ନିଶାମୁକ୍ତ ପୂଜା ସମ୍ପାଦନକୁ ପୋଲିସର ଗୁରୁତ୍ୱ ଦିଆଯାଇଛି। ଭିଡ଼ ଓ ଦଳାଚକଟା ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଗଣେଶ ପୂଜା ଲାଗି ଭୁବନେଶ୍ୱରରେ 450ଟି ମେଢ଼ ହେବ ବୋଲି ଜଣାପଡ଼ିଛି। 3 ଦିନ ହେବ ଭସାଣି ଉତ୍ସବ। ରାତି 10ଟା ଭିତରେ ଭସାଣି ସରିବାକୁ କୁହାଯାଇଛି। 11ଟି ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।